Friends, good morning all of you. Welcome my channel Adi's Mama Duniya. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗ୍ଟି ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦେବା ପାଇଁ ବିଲକୁଲ ବି ଭୁଲନ୍ତୁନି। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର ଆଉ ଗୁରୁବାରରେ ସବୁ ଭେଜ୍ ଆଇଟମ୍ ହେବ। ଆଉ ଭେଜ୍ ଆଇଟମ୍ ସହିତ ଆଜି ମୋର ବହୁତ କାମ ଅଛି ଫାର୍ମରେ, କାହିଁକିନା କାଲି ଯେହେତୁ ଆମର ଚିକ୍ସ ପଡ଼ିବ, ମାନେ କୁକୁଡ଼ା ଛୁଆ ଆସିଯିବେ, ତ ତା ଆଗରୁ ତାଙ୍କର ପୁରା ବେଡ଼୍ଟା ପ୍ରିପେୟାର କରିବା ପାଇଁ ପଡ଼ିବ। ତେଣୁ ମୁଁ ଚାଲିଲି ଜଲ୍ଦି ଜଲ୍ଦି ରୋଷେଇ କରିନେବି ଆଉ ରୋଷେଇ କରିସାରିଲା ପରେ ମୋତେ ଫାର୍ମକୁ ଯିବା ପାଇଁ ପଡ଼ିବ ତାଙ୍କ ସହିତ। ଚାଲିଲି। ମାମା, କ'ଣ ରାନ୍ଧିବା? କ'ଣ ରାନ୍ଧିବା ମାମା, କ'ଣ ରାନ୍ଧିବା ଆଜି କହୁନୁ? କ'ଣ ରାନ୍ଧିବା? କୋଉଟା ବାଇଗଣ ଦେଖେଇଦେଲୁ ଦେଖି। କୋଉଟା ଟେକିକି ଦେଖେଇଦେ ଫୋନକୁ। ହଁ, ଆଉ କ'ଣ ପରିବା ଚିହ୍ନିଛୁ ଦେଖେଇଦେଲୁ। ସେଇଟା ବାଇଗଣ। ଆଉ କ'ଣ ପରିବା ଅଛି ଦେଖେଇଦେଲୁ ଆମର। ସେଟା କ'ଣ? ଗାଜର। ହଁ, ଆଉ ବିନ୍ସ, କଲରା। ମୋ ମାମା ସବୁ ଚିହ୍ନିଗଲାଣି। ଆଉ କ'ଣ? ଆହୁରି ବିନ୍ସ। ଥାଉ ଥାଉ। ଆଉ ରାନ୍ଧିବା ତାହେଲେ କ'ଣ ଆମେ? ସବୁ ରାନ୍ଧିବା। ମାମା, ତମେ ସକାଳୁ କ'ଣ ଖାଇଛ? ହଁ ଯେ, ସକାଳୁ ତମେ କ'ଣ ଖାଇଛ? କ'ଣ ଖାଇଛ ତମେ ସକାଳୁ? କ'ଣ ଖାଇଛ? କିଛି ଖାଇନ? ଆଉ କିଛି ଖାଇନ?
ଖାଇନି।
କିଛି ଖାଇନ? ଏଇଠି ଚୁଡ଼ା କ୍ଷୀର କିଏ ଖାଇଲା? ରୁଟି କ୍ଷୀର କିଏ ଖାଇଲା? ରୁଟି କ୍ଷୀର କିଏ ଖାଇଥିଲା ମୋ ପାଖରେ? ମୋ ପାଖରେ ରୁଟି କ୍ଷୀର କିଏ ଖାଇଲା? ମା ପାଖରେ ଚୁଡ଼ା କ୍ଷୀର କିଏ ଖାଇଲା? ତମେ କାହା ଗେଲି? ମୋ ଗେଲି? ତାହେଲେ ମତେ ଟିକେ ପାପା ଦେଇକି ଦେଖେଇଲ ଦେଖିଆ, କେମିତି ପାପା ଦବ। ଆଉ ସମସ୍ତଙ୍କୁ ତମେ ହାଇ କରିଛ? ହାଇ କରିଦେଲ, ତମ ଫୋନ ଦେଖେଇଦେଲ, ତମ ଛୁଆକୁ ସବୁ ଦେଖେଇ ଦଉନ। ଦେଖେଇ ଦିଅ, ତମ ଛୁଆକୁ ଦେଖେଇ ଦିଅ ନା ସମସ୍ତଙ୍କୁ। ଆମ ମାମାର ବି ଗୋଟେ କଟି ଛୁଆ ଅଛି। ସେ ଛୁଆର ସବୁ କଥା ବୁଝେ, ତାକୁ ଖୁଏଇ ଦିଏ, ସେ ତାକୁ ପୁଣି କାଶ ହେଲେ ତା ମୁଣ୍ଡରେ ପିଟି ଦବ, ଆଉ ସବୁ କଥା ତାର ବୁଝେ। ଆଉ ଏହେ, ସେଟା ଛୁଆକୁ ଖାଆନ୍ତି ନା କି ଗନ୍ଧିଆ। ତୋ ଛୁଆକୁ ଦେଖେଇଦେଲୁ ସମସ୍ତେ। ମାମା, ସେ କିଏ? ତା ନାଁ କ'ଣ? ସାଚି। ତମ ନାଁ ପା ସାଚି? ତମ ନାଁ, ତା ନାଁ କ'ଣ? ତା ନାଁ ପେଚି। ହଁ, ଗଗ ଛୁଆଟା। ହଁ, ଆଉ ତମ ଫୋନ୍ କାହିଁ ଦେଖେଇଦେଲ? ଫୋନରେ ଟିକେ କଥା ହେଇକି ଦେଖେଇ ଦିଅ ନା ସମସ୍ତଙ୍କୁ। ତାର ଗୋଟେ ଭଙ୍ଗା ରିମୋଟ ହେଲା ତା ଫୋନ୍, କାହିଁକିନା ସେ ସମସ୍ତଙ୍କ ଫୋନ୍ ଚଢ଼ଉଛି। ଫୋନ୍ ତ କେହି ତାକୁ ଦେବେନି, ସେଥିପାଇଁ ତାକୁ ଗୋଟେ ଭଙ୍ଗା ରିମୋଟ ଧରି ଦିଆହେଇଛି। ଆଉ ସେ ରିମୋଟ ହେଲା ତା ଛୁଆ। ଦେଖେଇ ଦିଅ, ଦେଖେଇ ଦିଅ। ହଁ ନା, ଫାଟି ଯାଇଛି। ତା ଛୁଆ ପଡ଼ିଗଲା, ତାର ଫାଟି ଯାଇଛି। ଆଉ ଔଷଧ ଲଗେଇଛୁ? ଆଉ ଫାର୍ମର କୋଉଦିନ ମାମା ଟିଟି ଛୁଆ ଆସିବେ? ଟିଟି ଛୁଆ କୋଉଦିନ ଆସିବେ? ସେଇଦିନ। କୋଉଦିନ? ହଁ, କେତେ ଟିଟି ଛୁଆ ଅଛନ୍ତି? କେତେ ଟିଟି ଛୁଆ ଅଛନ୍ତି?
ଖାଉଛନ୍ତି।
କ'ଣ ଖାଉଛନ୍ତି?
ଦାନା ଖାଉଛନ୍ତି।
ଦାନା ଖାଉଛନ୍ତି? ହଁ, ଆଉ କ'ଣ ପିଉଛନ୍ତି?
ପାଣି ପିଉଛନ୍ତି।
ନା, ଭାତ ଦଉନୁ ଖାଇବା ପାଇଁ? ଆଉ କ'ଣ ଖାଇବେ କୁକୁଡ଼ା? ଖାଲି ଦାନା ଖାଇକି ରହିବେ? ମା ଲୋ, ଆଉ ତୁ କାଇଁ?
ମାମା ଦିଦି।
ଫ୍ରେଣ୍ଡସ୍, ଫାଇନାଲି ମୋର ରୋଷେଇ ସରିଗଲାଣି।
ଆଉ ରୋଷେଇ ସରିଲା ପରେ ମୁଁ ବାହାରିଥିଲି ଫାର୍ମକୁ ଯିବା ପାଇଁ, ତାଙ୍କୁ କିଛି ହେଲ୍ପ କରିବା ପାଇଁ, କିନ୍ତୁ ସେ ଫାର୍ମରୁ ପଳେଇ ଆସିଛନ୍ତି, କାହିଁକିନା ଗୋଟେ ପତଳା ଯେଉଁ ଗଡ଼ ଦରକାର ଥିଲା ତାଙ୍କ ଫାର୍ମରେ, ତ ସେଥିପାଇଁ ନେବା ପାଇଁ ପଳେଇ ଆସିଛନ୍ତି। ଆଉ ମୁଁ ଆଉ ଆଦି ଆମେ ଚାଲିଲୁ ତାଙ୍କୁ ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ। କ'ଣ ହବ କ'ଣ ଏଇଟା? କ'ଣ ହବ ଏଇଟା?
ତାପରେ ଜିନିଷ ରହିବ।
ବାନ୍ଧିକି ଉପରେ। ତ ଫ୍ରେଣ୍ଡସ୍, ଫାଇନାଲି ଫାର୍ମରେ ଆଉ କିଛି କାମ ବର୍ତ୍ତମାନ ନାହିଁ। ତ ଆମେମାନେ ବର୍ତ୍ତମାନ ଦ୍ୱିପହରେ ଖାଇ ପିଇକି ରେଷ୍ଟ ନେବୁ। ମା ଆସିଲେ ଆମେ ସମସ୍ତେ ମିଶିକି ଯିବୁ ଫାର୍ମକୁ 4ଟା ବେଳେ। ତ 4ଟା ବେଳେ ଗଲେ ହିଁ କାମ ହେବ, କାହିଁକିନା ସେ ଗୋଡ଼ଟା ଆମର ଟିକେ ଖରା ଖାଇବ। ଆଉ ଖରା ଖାଇସାରିବା ପରେ ଟିକେ ଟାଣ ହେଇଗଲେ ହିଁ କ'ଣ ହେବ। ଖରା ଖାଇଲେ ମୁଁ ବି ଜାଣିନାହିଁ। ତାକୁ ନେଇକି ଯିବେ, ତାପରେ ଲଗେଇବେ। ଲଗେଇକି ଉପରେ ରଖିଲେ ଜିନିଷପତ୍ର ରହିବ। ଗୁଗୁଲୁ, ଧନ ଧନ, ଅନାଅ ଟିକେ। କେମିତି ହାଇ କରନ୍ତି? ଖାଲି ପାଟିରେ ଏମିତି? ତମେ ହାଇ କରିପାରୁନ? ଅନାଅ ଟିକେ, ହାଇ କର ଅନ। କେଇଠି କୁକୁର ଅଛି ବାପା? କୋଉଠି କୋଉଠି? ଏ ମା, ନିଆଁ ପରା। ମାନେ କେତେ ବଦମାସି! ନିଆଁ ନିଜେ କହୁଛି, ପୁଣି ସେ ପାଉଁଶକୁ ମାଡୁଛି। ଧନ, ହାଇ। ବଟରଫ୍ଲାଏ କାଇଁ? ସେ ଧରିବ ବଟରଫ୍ଲାଇଙ୍କୁ। କାହାନ୍ତି ବଟରଫ୍ଲାଏ? ଏ କୁକୁରଟିକୁ ଆମେ ଯେଉଁ ଘରେ ନଥିଲୁ, ମା ତାକୁ ଗୋଟେ ଥର ଖାଇବା ପାଇଁ ଦେଇ ଦେଇଥିଲେ, ଆଉ ସେ ବିଲକୁଲ ବି ଆମ ଘର ଛାଡ଼ିକି ଯାଉନାହିଁ। ଆଉ ଆଦିର ବହୁତ ଖୁସି ଯେ କୁକୁର ଅଛି। ତୁତୁଲ କୁକୁର କହିପାରୁନି, କହୁଛି ତୁତୁଲ ତୁତୁଲ, ଆମର ଭାତ ଖାଉଛି, ଏମିତି କହିକି ତା ସାଙ୍ଗରେ ପୁରା ଲାଗୁଛି ଦିନ ସାରା। ବାବା, କୁକୁର କାଇଁ? ଗୁଗୁଲୁ, ଗୁଗୁଲୁ, କୁକୁର। ଏ ମା, ବାବା, ତମେ ଗାଧେଇବ ନା? ଆଉ କ'ଣ କରିବ? ଏପଟେ ଅନାଅ। ଗାଧେଇବନି? କ'ଣ କରିବ? ଦାଦୁ କରିବ ନା? ଆଉ କ'ଣ କରିବ? ଗୁଡ଼ ହାତ ଧୋଇବ। କାହିଁକି ଗାଧେଇବନି କି ତମେ? ଏ ଦାଦୁ କରିବନି କାହିଁକି? ଚାଲ। ଆମର ଗାଧେଇବା ପାଇଁ ବହୁତ ସାରା କଷ୍ଟ ହେଲା। ତ କେବଳ ତା ଗୋଡ଼ ହାତ ହିଁ ଏବେ ଧୋଇଦେବି, ଧୋଇ ତାକୁ ଖୁଏଇ ନେବି। ତାପରେ ତ କାମ ଅଛି 4ଟା ବେଳକୁ ମୁଁ କହିଲି, ତ ଡାଇରେକ୍ଟ 4ଟା ବେଳେ ହିଁ ଆପଣମାନଙ୍କୁ ଦେଖେଇବି କ'ଣ କାମ ହେବ ଫାର୍ମରେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି କି 4ଟା ବେଳେ ଫାର୍ମରେ କାମ ଅଛି। ତ ଏବେ 5ଟା ଅଲରେଡ଼ି ହେଇଗଲାଣି। ତ ସମସ୍ତେ ବି ଫାର୍ମକୁ ପଳେଇଲେଣି। ମା ଆଉ ଇଏ ତ ଅଲରେଡ଼ି ଅଛନ୍ତି, କାମ କରୁଛନ୍ତି। ଆଦିକୁ ନେଇକି ଯାଇଛନ୍ତି, ମୁଁ ଆମର ଏଇ ସାଚି ମାମାକୁ ନେଇକି ଯାଉଛି। ତ ଫାର୍ମରେ କ'ଣ କାମ ଅଛି ଯାଏ ଦେଖେ, ଟିକେ କାମ କରିଦେବି, ତାପରେ ଆସିଲେ ଫ୍ରେଶ୍ ହେବି, କାହିଁକିନା କାମ କରିସାରିକି ଫ୍ରେଶ୍ ହେବାଟା ଭଲ। ତ ଫ୍ରେଶ୍ ହେଇକି ଯାଇକି କାମ କରି ପୁଣି ଗନ୍ଧିଆ ହେବା ଠିକ୍ ନୁହଁ। ଚାଲିଲି ଫାର୍ମକୁ। ମାମା, ତୁ ଖାଲି ଗୋଡ଼ କାହିଁ ହେଇଛୁ? ଜୁତା କାହିଁ? କୁଆଡ଼େ ଗଲା ଜୁତା? ଆଣିନୁ? ଆଣିଥିଲୁ। ମାଛ କୋଉଠି ଅଛନ୍ତି? କ'ଣ ଖାଉଛନ୍ତି? ଫୁଲ ଖାଉଛନ୍ତି ମାଛ? ହଁ ନା? ଫୁଲ କିଏ ଖାଇବା ପାଇଁ ଦେଇଛି ମାଛଙ୍କୁ? କିଏ ଦେଇଛି ଫୁଲ ଖାଇବା ପାଇଁ? ତମେ ଫୁଲ କାହିଁ ଦେଇଛ ମାଛଙ୍କୁ? ତମେ କିଏ? ତମ ନାଁ କ'ଣ? ହଁ ମାମା, ମାମା, ତମ ନାଁ କ'ଣ?
ହେଲା।
ଘାଟିକି ଦେ ଭାଇ।
ଘାଣ୍ଟି ଦେଇଛି।
ଏପଟେ ଆଉ ଟିକେ ଟାଣିନ।
ଫିଡର, ଡ୍ରିଙ୍କର ଆମର ସବୁ ଲାଗିଗଲାଣି।
କେତେ କଥା ଲୋ, ଖାଇ ହବନି ଆନନ୍ଦ।
ଦେଖିପାରୁଥିବେ, ଏଗୁଡ଼ା ହେଲା ଆମର ଡ୍ରିଙ୍କର, ତାର ସବୁ ପାଇପ୍ ଲାଗିଛି, ପାଣି ଆସିବ। ଆଉ ଏଇଟା ଯେଉଁ ହେଲା ଆମର ଫିଡର କୁକୁଡ଼ାମାନଙ୍କର। ଆଜ୍ଞା, କ'ଣ କରୁଛୁ ବାପା?
ଫାର୍ମ ଭିତରେ କି ଖେଳ ତାଙ୍କର! କିଛି କାମ ଥାଉ ନଥାଉ, ଆମ ଆଦିର ସବୁଠୁ ବେଶୀ କାମ ଦେଖନ୍ତୁ ଆପଣମାନେ। ମାନେ ସେ ଭୁସିଟାକୁ କ'ଣ ଭାବୁଛି, ପୁଣି ଗଲେ ସନ୍ଧ୍ୟାବେଳେ ଗାଧେଇବ। ଦେଖନ୍ତୁ ବାବା, କ'ଣ କରୁଛ? ହାଣି କାଟିଛ? ଓ, ସେ ଯେଉଁ ପ୍ଲାସଟା ଧରିଛି ସେଇଟା। ସନ୍ଧ୍ୟା 7ଟା ହେଇଗଲାଣି, ଆମେମାନେ ଫାର୍ମ କାମ ସାରି ଘରକୁ ଯାଉଛୁ। କାମ ସରିଲା? କେତେ କାମ ଆଉ ଅଛି?
ଆଉ ଅଳ୍ପ କାମ ଅଛି ଆଉ।
ତ ଫାର୍ମ କାମ ସହିତ ଆଜିର ଭିଡ଼ିଓଟି ଏଇଠୁ ହିଁ ଏଣ୍ଡ କଲା। ଫାର୍ମ କାମ ସହିତ ମୋ ଭିଡ଼ିଓଟି ଏଇଠୁ ହିଁ ଏଣ୍ଡ କଲି। ତ ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ମୋ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଗୋଟେ ସେୟାର କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି।